ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ହ୍ୟାମଷ୍ଟ୍ରିଙ୍ଗ ଆଘାତ ଜନିତ ସମସ୍ୟା କାରଣରୁ ଏହି ଆଗାମୀ ସିରିଜରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ ସମୟରେ ବିରାଟ ହ୍ୟାମଷ୍ଟ୍ରିଙ୍ଗ ଆଘାତ ଲାଗିଥିଲା। ବିସିସିଆଇ ସୂତ୍ର ଅନୁସାରେ ଏହି ସମସ୍ୟା ସେତେଟା ଗୁରୁତର ନହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ବୋର୍ଡ ତାଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଜୁନ୍ 13 ତାରିଖରୁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ମ୍ୟାଚ୍ଟି ଧର୍ମଶାଳାରେ ଖେଳାଯିବ। କୋହଲିଙ୍କ ଅନୁପସ୍ଥିତି ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମନେ କରାଯାଉଛି। ଆଇପିଏଲ୍ର ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ପକ୍ଷରୁ ଚମତ୍କାର ପ୍ରଦର୍ଶନ କରିଥିବା ବିରାଟ ଦଳକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ଏହି ସଫଳତା ପରେ ତାଙ୍କ ହ୍ୟାମଷ୍ଟ୍ରିଙ୍ଗ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ଦଳରୁ ବାହାରେ ରହିବାକୁ ପଡ଼ିଛି। ଏହି ସିରିଜ୍ ଭାରତର 2027 ଓଡିଆଇ ବିଶ୍ୱକପ୍ ପ୍ରସ୍ତୁତିର ଆରମ୍ଭ ହେବା ଦେଖାଯାଉଥିବା ବେଳେ କୋହଲିଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର ବିଷୟ ପାଲଟିଛି।